ଜୟ ଜଗନ୍ନାଥ ମାଇ ଡିଅର୍ ଲଭଲି ଷ୍ଟୁଡେଣ୍ଟ। ପୁଣି ଥରେ ମୁଁ ମୋ ଚ୍ୟାନେଲ୍ ପୁଷ୍ପା ଏକାଡେମୀକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ମୁଁ କହିବା ଅନୁସାରେ ସିଲାବସ୍ ମୁଁ ସବୁ କଭର୍ କରିଦେଇଥିଲି, ତୁମେ +2 ସେକେଣ୍ଡ ଇୟର୍ରେ କ'ଣ ପଢ଼ାଯିବ, କ'ଣ ନାହିଁ। ଆଜି ଏ ଭିଡ଼ିଓରେ ମୁଁ ଯେଉଁ ୟୁନିଟ୍ 1 ଯେଉଁ ରହିଛି, ଡେମୋକ୍ରାସି ଇନ୍ ଇଣ୍ଡିଆ, ଯେଉଁଟାକି ତୁମକୁ ମୁଁ ପଢ଼େଇବି। ଫାର୍ଷ୍ଟ ଚାପ୍ଟରଟା ରହିଲା Democracy: Meaning, Types and Features। ତାର ଆଜି ଆମେ ପଢ଼ିବା। ଚାଲ ଦେଖିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଲାଇକ୍ କରିନ, ସେୟାର କରିନ, ଟିକେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ତାହେଲେ ଯାଇକି ପାଠଟାକୁ ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା Democracy in India. Democracy in ଇଣ୍ଡିଆର ପ୍ରଥମ ଚାପ୍ଟର ରହିଲା ତୁମର Democracy: Meaning, Types and Features। ପ୍ରଥମ ଚାପ୍ଟର ରହୁଛି ୟୁନିଟ୍ 1ର, ଯେଉଁଟାକି ମିନିଂ, ଟାଇପ୍ସ ଆଣ୍ଡ ଫିଚର୍ସ। ମାନେ ଆମେ କିଛି ଜାଣିବା ପୂର୍ବରୁ ଡେମୋକ୍ରାସି ବିଷୟରେ, ତା ବିଷୟରେ ଇଏ ହେବା ପୂର୍ବରୁ ଆମେ ତା'ର ଆଗେ ପଢ଼ିବା ମିନିଂ ବା ଅର୍ଥ ବି, ମିନିଂ ଅଫ୍ ଡେମୋକ୍ରାସି। ଡେମୋକ୍ରାସି ଯେଉଁଟାକି ଆମେ ଓଡ଼ିଆରେ ତାକୁ ଆମେ ଗଣତନ୍ତ୍ର କହିଥାଉ। ହେଲେ ଗଣତନ୍ତ୍ର ଯାହାକି ଆମେ ଏଇଠୁ ଗଣତନ୍ତ୍ର ଯେଉଁ ୱାର୍ଡ଼ରୁ ହିଁ ଆମେ ଜାଣିପାରୁଛୁ ଯେ କି ଏଇଟା ଗଣତନ୍ତ୍ର ମାନେ ଗଣ ଅର୍ଥ ତମେ ଜାଣିପାରୁଥିବ ଲୋକମାନେ, ତନ୍ତ୍ର ଅର୍ଥ ଶାସନ। ଏଇଠୁ ଆମେ କନସେପ୍ଟ କ୍ଲିଅର ହେଇଗଲୁ ଯେ ଏଇଟା ଲୋକମାନଙ୍କ ଶାସନକୁ ବୋଧେ ଗଣତନ୍ତ୍ର କୁହାଯାଉଛି। ବୋଧେ ତ ନୁହଁ, ଗଣତନ୍ତ୍ର କହିଲେ ହିଁ ଆମେ ବୁଝିବା ଯାହାକି ଲୋକମାନଙ୍କର ଶାସନ। କାହିଁକିନା ଆମର ଯେଉଁ କୁହାଯାଉଛି, a majority of the world's people live in countries with a democratic form of government. One can divide today's world into democracy country, another is your non-democratic countries. ମାନେ majority of the world's people, ଯାହାକି ଆମର ବହୁତ ଆମ ପୃଥିବୀର ବା ଆମ ଯେଉଁ ରାଷ୍ଟ୍ରର ଲୋକମାନେ live in a country with a democratic forms of government, ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ବସବାସ କରନ୍ତି। ତେଣୁ ଆମେ ଯଦି ଭାଙ୍ଗିଦେବା ୱାର୍ଲଡକୁ, today world into democratic countries, ଗଣତନ୍ତ୍ର ରାଷ୍ଟ୍ର, ଆଉ ଗୋଟେ ରହିବ ତୁମର କ'ଣ ହେଉଛି non democratic countries, non democratic countries। ଆଚ୍ଛା, ତମମାନଙ୍କ ଭିତରୁ କେତେଜଣ ଇଂଲିଶ ମିଡ଼ିୟମରେ ଥାଇପାର, କେତେଜଣ ଓଡ଼ିଆ ମିଡ଼ିୟମରେ ଥାଇପାର। ମୁଁ ଦୁଇଟା ଲାଙ୍ଗୁଏଜ୍ ୟୁଜ୍ କରିକି ପଢ଼ାଇବା ପାଇଁ ଚେଷ୍ଟା କରିବି। ଯଦି ତୁମେମାନେ ବୁଝି ନ ପାରିଲ, କମେଣ୍ଟ ବକ୍ସରେ ମୋତେ ଜଣାଇବ ଯେଉଁଟା ବୁଝି ନ ପାରୁଛ। ଆଉ ଯେଉଁମାନେ ବି ଆଉ କିଛି ସଜେସନ୍ ଦେବା ପାଇଁ ଚାହୁଁଛ ମୋ ପାଠପଢ଼ାରେ, ସେମାନେ ବି ସଜେସନ୍ ଦେଇପାରିବ। ଆଚ୍ଛା, where there is no democracy, ଯେଉଁଠି ଆମର ଡେମୋକ୍ରାସି ନାହିଁ, peoples are struggling to get democracy. ଯେଉଁଠି ଗଣତନ୍ତ୍ର ନାହିଁ, ଲୋକମାନେ କ'ଣ କରୁଛନ୍ତି? ଷ୍ଟ୍ରଗଲ୍ କରୁଛନ୍ତି। କ'ଣ ପାଇବା ପାଇଁ ନା ଗଣତନ୍ତ୍ର ପାଇବା ପାଇଁ। And where there is democracy, people are asking for real democracy. ପ୍ରକୃତ ଡେମୋକ୍ରାସି କ'ଣ, ଯେଉଁ ଦେଶମାନଙ୍କରେ ଡେମୋକ୍ରାସି ଅଛି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି। So but democracy is better form government when compare with dictatorship or any other alternatives. କିନ୍ତୁ ଆମେ ଜାଣିବା ନିହାତି ଜରୁରୀ କି ଏଇଟା ବି ଗୋଟେ ବେଟର୍ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ଏଇଟା ଅନ୍ୟ ଯେଉଁ ରହିଲା ଶାସନ ବ୍ୟବସ୍ଥା ଅପେକ୍ଷା ଏଇ ଯେଉଁ ଡେମୋକ୍ରାସି ତାଙ୍କଠାରୁ ବହୁତ ଭଲ, ଡିକ୍ଟାଟରସିପ୍ ମାନେ ଏକଛତ୍ରବାଦ ଶାସନଠାରୁ, ଆଉ ଯାହା ବି ରହୁଛି ରାଜତନ୍ତ୍ର ଶାସନ ହଉ କି ଗୋଷ୍ଠୀ ଶାସନ ହଉ। କିନ୍ତୁ କେହି ମଣିଷ କେବେ କାହାର ଅଧୀନରେ ରହିକି ଶାସନ ମାନେ ଶାସିତ ହେବାକୁ କେବେ ଚାହେଁନି। ତେଣୁ ସେ ଚାହେଁ କ'ଣ? ନିଜ ଦ୍ୱାରା ନିଜେ ଶାସନ ହେବା ପାଇଁ। ତେଣୁ ପୂର୍ବରୁ ଯେଉଁ ରାଜାମାନଙ୍କର ଯେଉଁ ଶାସନ ଥିଲା, ସେଇଟା ଏବେ ହଟି ଯାଇକି ଗଣତନ୍ତ୍ର ଶାସନକୁ ପଳେଇ ଆସିଛି, ମାନେ ଲୋକମାନଙ୍କ ଶାସନକୁ ପଳେଇ ଆସିଛି। So but democracy is a better form of the government when compared with the dictatorship or any other alternative. So we feel that democracy was better. Democracy ହେଉଛି ଅନ୍ୟ ଶାସନ ବ୍ୟବସ୍ଥା ଅପେକ୍ଷା ବହୁତ ଭଲ। କେମିତି? ଫାର୍ଷ୍ଟ ତୁମେ ଜାଣ, ଏଇଟା କ'ଣ କରିଥାଏ ନା promote equality among citizens. Equality promote କରିଥାଏ। କାହା କାହା ମଧ୍ୟରେ? ଏମଙ୍ଗ ସିଟିଜେନ୍ସ, ମାନେ ସମାନତା ଦେଇଥାଏ ନାଗରିକମାନଙ୍କ ମଧ୍ୟରେ। Enhance the dignity of the individual. ବ୍ୟକ୍ତିତ୍ୱର କ'ଣ କରିଥାଏ? ବ୍ୟକ୍ତିତ୍ୱକୁ ବଢ଼େଇଥାଏ।
Dignity of the individual and improve the quality of the decision making. Decision making, ନିଷ୍ପତ୍ତି ନେବାରେ ସେ କ'ଣ କରିଥାଏ ନା ସହାୟକ ହୋଇଥାଏ। ତା ସହିତ provide a method to resolve conflict and allow room to correct mistake. ଯାହା ସବୁ ପ୍ରୋବ୍ଲେମ୍ ହେଇଥାଏ କି ଯାହା ଭୁଲ ହେଇଯାଇଥାଏ, ସେ କ'ଣ କରିଥାଏ ନା କରେକ୍ଟ କରିଥାଏ। Correct, allow room to correct mistake, so that the democracy is better form of government when compared with the dictatorship or any other types of the government. So are these expectations so realized under democracies? When we talk to people around us, ଯେତେବେଳେ ଲୋକମାନେ କଥା ହେଉଛନ୍ତି ନିଜ ଚତୁଃପାର୍ଶ୍ୱ ଭିତରେ, most of them support democracy. ବହୁତ କିଛି ଲୋକମାନେ ସପୋର୍ଟ କରୁଛନ୍ତି କାହାକୁ? ଡେମୋକ୍ରାସିକୁ, because democracy against alternatives such as rules by a monarchs or military or religious leader. ମାନେ ଡେମୋକ୍ରାସି କ'ଣ କରେ ନା ଏଇସବୁକୁ ମାନେ ତ ଡେମୋକ୍ରାସିର ଅପୋଜିଟ୍, ମାନେ ଡେମୋକ୍ରାସିରେ ଏମାନେ ଆସିବେ ନାହିଁ। କେଉଁମାନେ? ସଚ ଯେଉଁଟାକି ରାଜାମାନଙ୍କ ଶାସନ ଠାରୁ ଡେମୋକ୍ରାସି ଭିନ୍ନ, ସାମରିକ ଶାସନ ଠାରୁ ଡେମୋକ୍ରାସି ଭିନ୍ନ, ଗଣତନ୍ତ୍ର ଭିନ୍ନ। ରିଲିଜିୟସ୍ ଲିଡର, ଯାହାକି ଧାର୍ମିକ ନେତାମାନେ, ସେମାନେ ହିଁ ଦେଶକୁ ଶାସନ କରନ୍ତି। ତାଙ୍କ ହାତରେ ହିଁ କ୍ଷମତା ରହିଯାଇଥାଏ, ଲୋକମାନଙ୍କୁ ସେସବୁ କ୍ଷମତା ଦିଅନ୍ତି ନାହିଁ। ହେଲା, but not so many of the would be satisfied with the democracy. Many of the them, ତାଙ୍କ ମଧ୍ୟରୁ ବି ରହୁଛନ୍ତି, ଆମମାନେ ଆମେ ଡେମୋକ୍ରାସି ରାଷ୍ଟ୍ରରେ ବସବାସ କରୁଛୁ, ଆମମାନଙ୍କ ଭିତରେ ବି ମଧ୍ୟ କେତେଜଣ ରହୁଛନ୍ତି ଯେ ଗଣତନ୍ତ୍ର ଉପରେ ସାଟିସ୍ଫାକ୍ସନ୍ ନଥିବେ। But so we have a dilemma. So democracy is seen to be good in principle but felt to be not so good in its practice. ଆମେ ଭାବୁ ଏଇଟା ଦେଖିବାକୁ ବହୁତ ଭଲ, କିନ୍ତୁ କାର୍ଯ୍ୟରେ ସେଇଟା ଭଲ ନୁହଁ। So this dilemma involves us to think hard about, ସେଇ ଯେଉଁ ଡିଲେମା, ଦ୍ୱନ୍ଦ୍ୱ ଯେଉଁ ଆମ ମନରେ ଉପୁଜିଛି, think hard about the outcome of the democracy only for formal reasons. ଆମେ ଗଣତନ୍ତ୍ର କାହିଁକି ଉତ୍କୃଷ୍ଟ ଅନ୍ୟ ଶାସନ ବ୍ୟବସ୍ଥା ଅପେକ୍ଷା ତମେ ଜାଣିପାରୁଥିବ। କାହିଁକିନା ଗୋଟେ ରାଜତନ୍ତ୍ର ଶାସନରେ ଗୋଟେ ରାଜା ଶାସନ କରେ, ଯେଉଁଥିରେ ତା ପାଖରେ ହିଁ ସବୁକିଛି କ୍ଷମତା ରହିଯାଏ। ତାପରେ ରହିଲା ତୁମର ଆଉ ଗୋଟେ ହେଉଛି ଗୋଷ୍ଠୀ ହାତରେ ଯେତେବେଳେ ଶାସନ କରେ ଗୋଟେ ରାଷ୍ଟ୍ର, ସେ ଗୋଷ୍ଠୀ ହାତରେ ହିଁ ରହିଯାଇଥାଏ ଆଉ ଲୋକମାନଙ୍କୁ ସେମାନେ ଶାସନ ବ୍ୟବସ୍ଥାରେ ସାମିଲ କରନ୍ତି ନାହିଁ। So over 100 countries of the world today claim and practice some kind of democratic politics. Because why? They have formal constitutions. ତାଙ୍କ ପାଖରେ ଗୋଟେ ସମ୍ବିଧାନ ଗଠନ କରୁଛନ୍ତି। They hold election. ସେମାନେ ନିର୍ବାଚନ କରାଯାଉଛି ସେଠାରେ। And they have parties, ମାନେ ଦଳ ଗୁଡ଼ିକ ରହୁଛନ୍ତି, and they guarantee rights of the citizens. ଲୋକମାନଙ୍କର ତାଙ୍କର ଅଧିକାରକୁ କ'ଣ କରୁଛନ୍ତି, ମାନେ ଗ୍ୟାରେଣ୍ଟି ମାନେ ଦେଇଥାନ୍ତି। ସୋ ଗଣତନ୍ତ୍ର ଏକ କ'ଣ ଗୋଟେ ଜନପ୍ରିୟ ଶବ୍ଦ, ପପୁଲାର ୱାର୍ଡ଼, ଯାହାକୁ ସବୁ ଅଧିକାଂଶ ରାଷ୍ଟ୍ର ଗଣତନ୍ତ୍ରକୁ କ'ଣ କଲେଣି? ଗ୍ରହଣ କଲେଣି। ଏହା ଏକ ଇନ୍ଦ୍ରଜାଲ ପରି ସମଗ୍ର ମାନବ ଜାତିକୁ କ'ଣ କରୁଛି ନା ମୋହବିଷ୍ଟ କରି ରଖିଛି। ତେଣୁ ଗଣତନ୍ତ୍ର ଅର୍ଥରେ ବିଭିନ୍ନତା ଓ ତାର ପରିସର ବ୍ୟାପକତା ଏପରି ଯେ ଊଣା ଅଧିକେ ପ୍ରତ୍ୟେକ ରାଷ୍ଟ୍ର କ'ଣ କରୁଛି ଆଉ ପ୍ରତ୍ୟେକ ମଣିଷ କ'ଣ କରୁଛି, ନିଜକୁ ଗୋଟେ ଗଣତନ୍ତ୍ରବାଦୀ ବୋଲି ପ୍ରତ୍ୟକ୍ଷ ହଉ କି ପରୋକ୍ଷ ଭାବରେ ଦାବି କରନ୍ତି। ଆଶ୍ଚର୍ଯ୍ୟ ବିଷୟ ଏଇକି ଯେ ଗଣତନ୍ତ୍ର ଯେଉଁ ମୌଳିକ ନୀତି ଆଦର୍ଶ ଯେଉଁ ବ୍ୟକ୍ତି ବି ବିରୋଧ କରୁଛି, ସେଇ ବ୍ୟକ୍ତି ବି ମଧ୍ୟ ଗଣତନ୍ତ୍ରର କ'ଣ କରୁଛି ନା ପୂଜାରୀ ଭାବେ ଅଭିହିତ ହେଉଛି। ତେଣୁ ସାମ୍ପ୍ରତିକ ସମୟରେ ଆମେ ଯେଉଁ କହୁଛୁ ଗଣତନ୍ତ୍ର ଗୋଟେ ଫ୍ୟାସନ୍ସ ବା ଏକ ମାନିଆ ବା ଉନ୍ମାଦନରେ ପରିଣତ ହେଇଯାଇଛି। ତେଣୁ ଗଣତନ୍ତ୍ର କେବଳ ଗୋଟେ ସରକାରର ରୂପ ନୁହଁ। ଗଣତନ୍ତ୍ର ଖାଲି ଗୋଟେ ସରକାର ରୂପ ନୁହଁ, ଏହା ମଧ୍ୟ ଆମ ଜୀବନର ଏକ ପଥ ବା ଦର୍ଶନ ଭଳିଆ ମଧ୍ୟ କାମ କଲାଣି। ତେଣୁ ମଣିଷର ଯେଉଁ ରହିଛି ସାମାଜିକ ପ୍ରକୃତି ମଧ୍ୟରେ ଗଣତନ୍ତ୍ର କ'ଣ ହେଉଛି, ଆଦର୍ଶ ଅନ୍ତର୍ନିହିତ ହେଇକି ରହିଛି। କାହିଁକିନା ଗଣତନ୍ତ୍ର ସବୁ ଶାସନ ବ୍ୟବସ୍ଥା ଠାରୁ ଉତ୍କୃଷ୍ଟ ଶାସନ ବ୍ୟବସ୍ଥା। ହଁ, ସେଥିରେ କ'ଣ ହେଇଥାଏ ନା ଯାହା ଭଲ ଦେଖାଯାଇଥାଏ ସେଠି ନ ହେଇଥିଲେ ବି ସୁଦ୍ଧା ଅନ୍ୟ ଶାସନ ବ୍ୟବସ୍ଥା ଅପେକ୍ଷା ସେଇଟା ଭଲ। କାହିଁକିନା ଅନ୍ୟ ଶାସନରେ ହେଉଛି ଲୋକମାନଙ୍କର ମତଟାକୁ ରଖନ୍ତି ନାହିଁ, କିନ୍ତୁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଲୋକଙ୍କର ମତକୁ ରଖିଥାନ୍ତି।
ମତକୁ ସମ୍ମାନ ଦେଇଥାନ୍ତି ଆଉ ଲୋକମାନେ ସେଠି କହିବା ପାଇଁ ସୁଯୋଗ ପାଇଥାନ୍ତି। କିନ୍ତୁ ଅନ୍ୟ ଶାସନ ବ୍ୟବସ୍ଥାରେ ସେଠି ଦିଆଯାଏ ନାହିଁ। ତେଣୁ ଗଣତନ୍ତ୍ର ଏହା ଏକ ବିଡ଼ମ୍ବନା ବା ଗଣତନ୍ତ୍ର ସବୁଠାରୁ ଜନପ୍ରିୟ ସରକାର ହୋଇଥିଲା ହିଁ ଏହାର ସଂଜ୍ଞା ମଧ୍ୟ ନେଇ ମତବ୍ୟକ୍ତ ଅଛି। ତେଣୁ ଗଣତନ୍ତ୍ର ଏକ ସାର୍ବଜନୀନ ସୁପରିଚୟ ଶବ୍ଦ ହେଇଥିଲେ ହିଁ ଏହାର ଅର୍ଥ ଅତି ବ୍ୟାପକ। ତେଣୁ ଗଣତନ୍ତ୍ର ଯେ କେବଳ ସରକାର ସ୍ୱରୂପ ତାହା ନୁହେଁ। ଆମେ ଗଣତନ୍ତ୍ର ମଧ୍ୟ କ'ଣ କରିବା, ଗୋଟେ ସାମାଜିକ ଓ ଅର୍ଥନୈତିକ ଆଦର୍ଶ ରୂପେ ମଧ୍ୟ ଗ୍ରହଣ କରାଯାଏ। ବେଳେବେଳେ ଏହାକୁ ଆମେ ଜୀବନର ମାର୍ଗ ବୋଲି ମଧ୍ୟ ବିବେଚନା କରାଯାଇଥାଏ। ସୋ ଏଇଠି ଯେଉଁ କହିଲା, ଯେଉଁ one can divide today's world into democratic countries and non democratic countries. Where there is no democracy, people are struggling to get democracy, and where there is democracy, people are asking for the real democracy. So, but democracy is better from the other alternative government. So, democracy which derived from the Greek word, ହେଲେ democracy କେମିତି କ'ଣ ସୃଷ୍ଟି ହେଇଛି, କେମିତି କ'ଣ ଆସିଛି? ଗ୍ରୀକ୍ ୱାର୍ଡ଼ରୁ ଆସିଛି। Demos or people is defined as government in which the supreme power of is vested in the people. So in the memorable words of the President Abraham Lincoln, democracy is a government of the people, by the people and for the peoples. ମାନେ ଡେମୋକ୍ରାସି ଯେଉଁଟା କହିଲା, ଗଣତନ୍ତ୍ରର ଇଂରାଜୀ ଶବ୍ଦ ହେଉଛି ଡେମୋକ୍ରାସି, ଯାହାର କି ଡେମୋସ୍ ଓ କ୍ରାସିଆ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଛି। କେଉଁଠୁ ଆଇଲା? ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଲା। ଗୋଟେ ହେଲା ତମର ଡେମୋସ୍, ଆଉ ଗୋଟେ ହେଲା କ୍ରାଷ୍ଟିଆ ବା କ୍ରାସିଆ। ଏଇଟା କେଉଁଠୁ ଆସିଛି? ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଛି। ଗ୍ରୀକ୍ ୱାର୍ଡ଼ର ସମ୍ମିଶ୍ରଣରେ ଏଇ ଡେମୋକ୍ରାସି ଶବ୍ଦଟି ସୃଷ୍ଟି ହୋଇଛି। ତ ଡେମୋସ୍ ଅର୍ଥ ହେଲା ଲୋକମାନେ ବା ପିପୁଲ ଆମେ ଯାହାକୁ କହିବା, ଆଉ କ୍ରାସିଆ ଶବ୍ଦର ଅର୍ଥ ହେଲା ଯାହାକି ତମର କ୍ଷମତା ବା ପାୱାର। ତେଣୁ ଗଣତନ୍ତ୍ର ହେଉଛି ଏକ ସରକାର ବା ଶାସନ ବ୍ୟବସ୍ଥା, ଯେଉଁଥିରେ କି ଲୋକମାନେ ବା ଜନସାଧାରଣମାନେ, ପିପୁଲ, ଲୋକମାନେ ବା ଜନସାଧାରଣମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତାହେଲେ ଏଠି ଗଣତନ୍ତ୍ରରେ କିଏ ସର୍ବୋଚ୍ଚ କ୍ଷମତାର ଅଧିକାରୀ? ଏଇ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତେଣୁ ଶାସନ ବ୍ୟବସ୍ଥା ବା ସରକାର ଜନମତ ଉପରେ ପ୍ରତିଷ୍ଠିତ, ଆଉ ଅନ୍ୟ କୌଣସି ଶାସନ ବ୍ୟବସ୍ଥା ଜନମତ ଉପରେ ପ୍ରତିଷ୍ଠିତ ନୁହଁ। ତେଣୁ ଗଣତନ୍ତ୍ର ସବୁ ଶାସନ ବ୍ୟବସ୍ଥା ଅପେକ୍ଷା ଉତ୍କୃଷ୍ଟ ଶାସନ ବ୍ୟବସ୍ଥା ବୋଲି କୁହାଯାଏ। ସେଇଥିପାଇଁ ସିଏ କହିଲା କି ଯେ in which the supreme power is vested in the people. କାହିଁକି ଜାଣିପାରିଲ? ମାନେ ଡେମୋକ୍ରାସି ଯେଉଁ ୱାର୍ଡ଼, ସେ ଗ୍ରୀକ୍ ୱାର୍ଡ଼ରୁ ଆସିଲା, ଯଦି ଡେମୋସ୍ ଲୋକମାନେ ବା ପିପୁଲ, କ୍ରାସିଆ ମିନ୍ସ କ୍ଷମତା, ପାୱାର, ଯାହାକି ଗ୍ରୀକ୍ ୱାର୍ଡ଼ ସମ୍ମିଳନୀରେ ସୃଷ୍ଟି ହୋଇଛି। ତାହେଲେ ହେଲେ କ'ଣ? ଏଠି ଆମେ ଜାଣିଲେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ ବା ଶାସନ ବ୍ୟବସ୍ଥା ଜନସାଧାରଣଙ୍କ ଦ୍ୱାରା ଯା ଜନମତ ଉପରେ କ'ଣ ହେଇଛି ବା ସରକାର ପ୍ରତିଷ୍ଠିତ ହୋଇଛି। So in the memorable word ଯେଉଁଟା କୁହାଗଲା, Abraham Lincoln, the President of the America, ସେ କ'ଣ କହିଲେ? Democracy is government of the people, by the people, for the people. ମାନେ ଆର ଅର୍ଥ, ଆବ୍ରାହିମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା ଅଟେ। ମାନେ ଯାହା ଗଣତନ୍ତ୍ର କହିଦେଲା ମାନେ ଲୋକମାନଙ୍କୁ ବୁଝାଏ। ସରକାର କାହା ଦ୍ୱାରା ପ୍ରତିଷ୍ଠିତ ନା ଜନମତ ଦ୍ୱାରା ପ୍ରତିଷ୍ଠିତ ହୋଇଥାଏ। ହେଲା, ସରକାର କିଏ ରୂପ ଦେଇଥାଏ? ଏଇ ଗଣତନ୍ତ୍ର ବା ଲୋକମାନେ ଏକ ରୂପ ଦେଇଥାନ୍ତି। So more than 2500 years ago in the Athens and other cities of Greeks, Hellas, where was the rule, Kratia, by the people, by demos. Those democracy come from the Greek word demos ମାନେ people and kratia means rule, which literally means people power, ଯୋଉଟା ମୁଁ କହିସାରିଛି, ଲୋକମାନଙ୍କର କ୍ଷମତା। ସୋ ଡେମୋକ୍ରାସି ମାନେ democratia or rule by the people was the alternative to such traditional government as monarchy, rules by one ଜଣଙ୍କ ହାତରେ ଯେଉଁ ଶାସନ ଥାଏ, ରାଜତନ୍ତ୍ରରେ ଗୋଟେ ରାଜା, ତାରି ପାଖରେ ହିଁ ସବୁ ଶାସନ ଥାଏ, ତାଠୁ ସେ ଭିନ୍ନ ଅଟେ ଗଣତନ୍ତ୍ର। And oligarchy rules by few. Oligarchy means ଯେଉଁ ଗୋଟେ ଗୋଷ୍ଠୀ ହାତରେ ଶାସନ ଥାଏ। କିନ୍ତୁ ଗଣତନ୍ତ୍ରରେ ସର୍ବୋଚ୍ଚ କ୍ଷମତାର ଅଧିକାରୀ କିଏ ଥାଆନ୍ତି? ଲୋକମାନେ ଥାଆନ୍ତି। ସରକାର କାହା ଦ୍ୱାରା ପ୍ରତିଷ୍ଠା ହେଇଥାଏ? ଲୋକମାନଙ୍କ ଦ୍ୱାରା, ଜନମତଙ୍କ ଦ୍ୱାରା ସେଇ ସରକାରଟି ଆସିଥାଏ। ବୁଝିପାରିଲେ ସମସ୍ତେ ମିନିଂ ଅଫ୍ the democracy ବା ଗଣତନ୍ତ୍ରର ଅର୍ଥ? ତାପରେ ଆସୁଛି ଡେଫିନେସନ୍। ଡେଫିନେସନ୍ ଦେଖ କ'ଣ କହୁଛି। Professor Dicey define democracy as that form of a government in which the governing body is comparatively a large fractions of the population. ମାନେ ଯେଉଁ ସରକାରରେ ଲୋକ ସଂଖ୍ୟାର ସଂଖ୍ୟାଧିକ ଅଂଶ ଭାଗ ନେଇଥାନ୍ତି, ତାହାକୁ ଗଣତନ୍ତ୍ର କୁହାଯାଏ। ତାପରେ ଆସୁଛି ଦେଖ, according to Seeley, democracy is a government in which everyone has a shares. ମାନେ ସିଲିଙ୍କ ମତରେ କହିବାକୁ ଗଲେ, ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ଆଉ ପିଲାମାନେ ମନେ ରଖ, ଏ ଭିତରୁ ସର୍ଟ ଟାଇପ୍ ଗୁଡ଼ାଏ କୋଶ୍ଚିନ୍ ଆସି ସାରିଲାଣି। ମୁଁ ତୁମକୁ ଲାଷ୍ଟ ପଢ଼ା ସରିଲା ପରେ ଜଣେଇବି କୋଶ୍ଚିନ୍ ଗୁଡ଼ାକ। ଆଉ ସେ କୋଶ୍ଚିନ୍ର ଆନ୍ସର୍ କରିବା ଦାୟିତ୍ୱ ହେଉଛି ତୁମମାନଙ୍କର। ଆନ୍ସର୍ କରିକି ମୋତେ କମେଣ୍ଟ ବକ୍ସରେ ଜଣେଇବ। ଦେନ୍ ଯାହା ବି କୋଶ୍ଚିନ୍ ତୁମକୁ ଆଜି ମାନେ ଜଣେଇଥିବି ବା ଦେଇଥିବି, ତୁମେ ମୋତେ ନେକ୍ସଟ ଭିଡ଼ିଓରେ ସେଇଟା ତୁମେ ପାଇଯିବ। ମୁଁ ଆନ୍ସର୍ ସହିତ ତୁମକୁ ସେଇଟା PDF କରିକି ମୋର ଦେଇଦେବି ତୁମକୁ। ହେଲେ ତା ପୂର୍ବରୁ ତୁମକୁ ଯେଉଁ ଆଜି କୋଶ୍ଚିନ୍ ଦେବି, ତୁମେ ତୁମର ଗୋଟେ ଖାତା ନୋଟ୍ସ କରିକି, ନୋଟ୍ସ କଲା ଭଳିଆ ସେଇଠି କୋଶ୍ଚିନ୍ର ଆନ୍ସର୍ଟେ କ'ଣ କରିଥିବ, ଲେଖିଦେଇଥିବ। ଦେନ୍ ମୁଁ ଯେତେବେଳେ ଆନ୍ସର୍ ନେକ୍ସଟ ଭିଡ଼ିଓରେ ପକେଇବି ବା ନେକ୍ସଟ ଭିଡ଼ିଓରେ ଜଣେଇବି, ଦେଖିବ ତୁମର ସେଗୁଡ଼ା କେତେ ଠିକ୍ ରହୁଛି କି କେତେ ଭୁଲ ରହୁଛି। ଆଚ୍ଛା, ଠିକ୍ ଅଛି। ହେଲେ ଡେଫିନେସନ୍ ଯେଉଁ ସଂଜ୍ଞା ଯେଉଁ କହିଲି, ସେ ସଂଜ୍ଞା ବି ସମସ୍ତେ ପଢ଼ିକି ମନେ ରଖିବ, କାହିଁକି ନା ଏଇ ଏକ୍ଜାମ୍ରେ ବି ଡେଫିନେସନ୍ଟା ପଡ଼ିଯାଏ। ମାନେ କିଏ କ'ଣ କହିଥିଲେ, ଆଉ ଆବ୍ରାହିମ୍ ଲିଙ୍କନ କ'ଣ କହିଥିଲେ, ସିଲି କ'ଣ କହିଥିଲେ, ଏଇ ହିସାବରେ ବି ପରୀକ୍ଷାରେ ପଳେଇ ଆସେ। ତେଣୁ ଆକର୍ଡ଼ିଂ ଟୁ ସିଲିଙ୍କ ମତରେ କ'ଣ କହୁଛନ୍ତି? ଯେଉଁ ସରକାର ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ, ତାହାକୁ କ'ଣ କୁହାଯାଏ? ଗଣତନ୍ତ୍ର କୁହାଯାଏ ବୋଲି କୁହାଯାଉଛି। ତାପରେ ଆସୁଛି ତମର ଲର୍ଡ଼ ବ୍ରାଇସି। ଲର୍ଡ଼ ବ୍ରାଇସି କ'ଣ କହୁଛନ୍ତି? Democracy is that form of government in which the ruling power of a state is legally vested not in any particular class or classes but in the member of the community as a whole. କିଏ କହୁଛନ୍ତି ଏଇଟା? According to Lord Brassey. Lord Brassey କହି କ'ଣ କହିଲେ? ଯେଉଁ ରାଷ୍ଟ୍ରରେ, ବ୍ରାଇସିଙ୍କ ମତରେ, ଯେଉଁ ରାଷ୍ଟ୍ରରେ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକମାନଙ୍କ ହାତରେ ନଥାଇ ସମୁଦାୟ ଗୋଷ୍ଠୀର ସଦସ୍ୟମାନଙ୍କ ହାତରେ ଆଇନତଃ ନ୍ୟସ୍ତ ରହିଥାଏ, ତାହାକୁ ଗଣତନ୍ତ୍ର କୁହାଯାଏ। ତାପରେ ଆସିଲେ ଆକର୍ଡ଼ିଂ ଟୁ ମ୍ୟାକିଆଭେଲି। ମ୍ୟାକିଆଭେଲିଙ୍କ ମତରେ, Machiavelli writes, "Democracy is not a way of a governing, whether by majority or otherwise, but primarily a way of determining who shall govern and broadly to what end." ତାଙ୍କ ମତରେ କ'ଣ ରହୁଛି? ସଂଖ୍ୟାଗରିଷ୍ଠତା ବା ଅନ୍ୟ କୌଣସି ଉପାୟରେ ଶାସନ କରିବାକୁ ଗଣତନ୍ତ୍ର କୁହାଯାଏ ନାହିଁ, କିନ୍ତୁ ପ୍ରଧାନତଃ କିଏ ଶାସନ କରିବ ଏବଂ ବସ୍ତୁତଃ କେଉଁ ଉଦ୍ଦେଶ୍ୟ ସାଧନା ନିମନ୍ତେ ଶାସନ ଦେବ, ତାର ନିର୍ଦ୍ଧାରଣ ପଦ୍ଧତି ହିଁ ଗଣତନ୍ତ୍ର। ସମସ୍ତେ ସେଇ ଗୋଟିଏ ଜିନିଷ କହୁଛନ୍ତି। ହଁ, ବୁଲେଇ ବଙ୍କେଇ ସମସ୍ତେ ଜଣାଉଛନ୍ତି। ଏତିକି ତମେ ନିଜ ମନରେ କନସେପ୍ଟ ପାଇସାରିବଣି। ଗଣତନ୍ତ୍ର କହିଲେ ଆମେ ବୁଝିଥାଉ କାହାକୁ ନା ଲୋକମାନଙ୍କ ଶାସନ ବ୍ୟବସ୍ଥାକୁ ହିଁ ଆମେ ଗଣତନ୍ତ୍ର ବୁଝିଥାଉ। ତେଣୁ ଆମେ ଯେଉଁ ଡେଫିନେସନ୍ ପଢ଼ିଲେ ବା ମିନିଙ୍ଗସ୍ ପଢ଼ିଲେ, ତାହେଲେ ତୁମର ଗୋଟେ ପ୍ରକାର ଆନାଲିସିସ୍ କର ବା ବିଶ୍ଳେଷଣ କର, କ'ଣ ତମେ ଜାଣିଲ? ମାନେ ସେତିକି ଏତିକି ଯେଉଁ ପଢ଼ା ଭିତରେ ତୁମର ଡେମୋକ୍ରାସି ବା ଏଇ ଯେଉଁ ଶବ୍ଦ ବା ଏଇ ଯେଉଁ ଡେମୋକ୍ରାସି ବା ଗଣତନ୍ତ୍ର ବିଷୟରେ ତୁମର କ'ଣ ଆସୁଛି ମନକୁ, କ'ଣ ସୃଷ୍ଟି ହେଉଛି ନା? ଫାଷ୍ଟ ତ ଆମେ ଜାଣିଲେ ଗଣତନ୍ତ୍ର ଏକ ଶାସନ ବ୍ୟବସ୍ଥା, ଯାହାକି ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଏଇଟା କିଏ କହୁଥିଲେ? ଯାହାକି ଆବ୍ରାହିମ ଲିଙ୍କନ କହିଛନ୍ତି ଯେ କ'ଣ କହିଲେ ଆବ୍ରାହିମ ଲିଙ୍କନ?
By the ହେଉଛି, sorry, of the people, by the people and for the people, ଆମେ ଫାଷ୍ଟ ଜାଣିଲେ। ତାପରେ ଏଇ ଶାସନ ବ୍ୟବସ୍ଥାରେ ଜନସାଧାରଣ ସର୍ବଶକ୍ତିମାନ, ଯେଉଁଟାକି ଆମେ ପଢ଼ିଲେ ପିପୁଲ୍ସ ପାୱାର ଯେଉଁଟାକି କୁହାଯାଉଛି ବା ଲୋକମାନଙ୍କର କ୍ଷମତା। ସବୁକିଛି କ୍ଷମତା କାହା ହାତରେ ନ୍ୟସ୍ତ ଥାଏ? କିଏ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଥାଆନ୍ତି ଗଣତନ୍ତ୍ରରେ? ଲୋକମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ଥାଆନ୍ତି। ତା ସହିତ ଯେଉଁ ସରକାର ଯେଉଁ ପ୍ରତିଷ୍ଠିତ ହୋଇଥାଏ, ସରକାର ଯେଉଁ ଗଠନ ପ୍ରତିଷ୍ଠା କରାଯାଇଥାଏ, କାହା ଉପରେ ବେସ୍ କରି ନା ଲୋକମାନଙ୍କ ମତ ଉପରେ ବେସ୍ କରିକି ବା ଲୋକମାନଙ୍କ ମତକୁ ନେଇ ମତରେ ସେ ଗଠିତ ହୋଇଥାଏ। ତେଣୁ ଆମେ ଜାଣିଲେ ଯେ ଏଇ ଯେଉଁ ଶାସନ ବ୍ୟବସ୍ଥାରେ ଜନସାଧାରଣ ହେଉଛନ୍ତି କ'ଣ? ସର୍ବଶକ୍ତିମାନ। ଏହା ମାନବର ଜୀବନଶୈଳୀ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ତେଣୁ ଏଇଠାରେ ସଂଖ୍ୟାଗରିଷ୍ଠର ପ୍ରଭାବ ଏଠାରେ ବହୁତ ଅଧିକ ଥାଏ। ଗଣତନ୍ତ୍ର କହିଲେ ଆମେ ସଂଖ୍ୟା ଗରିଷ୍ଠତାକୁ ବୁଝିଥାଉ, ହେଲା। ଏହି ଶାସନ ବ୍ୟବସ୍ଥାରେ ପ୍ରତ୍ୟେକ ବ୍ୟକ୍ତି କ'ଣ ଥାଆନ୍ତି? ଶାସନର ଅଧିକାରୀ ଅଟନ୍ତି। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କେହି କାହାର କ'ଣ ନୁହନ୍ତି। କେହି ଏଇ ଶାସନ କୌଣସି ବ୍ୟକ୍ତି ତାର ସମ୍ରାଟ ନୁହେଁ କି କୌଣସି ବ୍ୟକ୍ତି କାହାର ଚାକର ବି ନୁହେଁ। ତେଣୁ ସମାନତା ଏହାର କ'ଣ ଅଛି? ଆଦର୍ଶ ଅଛି। ତେଣୁ ସଂଖ୍ୟାଗରିଷ୍ଠତା ହିଁ ଗଣତନ୍ତ୍ର ଏକ ବଳିଷ୍ଠ ଆଧାର। ତେଣୁ ଏହା ଆଇନ ଶାସନ ଉପରେ କ'ଣ ହେଇଛି? ଆଧାରିତ ହେଇଛି। ତେଣୁ ପରସ୍ପର ମଧ୍ୟରେ ଭାତୃଭାବନା ସୃଷ୍ଟି ହେଉଛି। ଏକତା, ନ୍ୟାୟ ପ୍ରତିଷ୍ଠାକୁ ଭିତ୍ତି କରି ଏହା ତାର ପରିସର କ'ଣ କରିଛି? ଅଭିବୃଦ୍ଧି ଘଟେଇଛି। ତେଣୁ ଏଠି ହୀନ ମାନ୍ୟତାର ସ୍ଥାନ ଏଠାରେ ଖୁବ୍ ସଂକୀର୍ଣ୍ଣ ଅଛି। ତେଣୁ ଏଠି ସାମ୍ରାଜ୍ୟବାଦୀ ଚେତନା ବିଲୋପ ଘଟିଯାଇଛି, ଯେଉଁଟା ମୁଁ କହିଦେଇଛି। ଗଣତନ୍ତ୍ର ହେଉଛି ଅନ୍ୟ ଶାସନ ବ୍ୟବସ୍ଥାରୁ ଉତ୍କୃଷ୍ଟ। ଯେଉଁ ଶାସନ ବ୍ୟବସ୍ଥା ପୂର୍ବରୁ ଥିଲା, ଏବେ ସେଇ ଶାସନ ବ୍ୟବସ୍ଥା ଆଉ ଅଧିକାଂଶ ସବୁ ଦେଶମାନଙ୍କରୁ ହଟି ସାରିଲାଣି। ଗଣତନ୍ତ୍ରକୁ ଅଧିକାଂଶ ରାଷ୍ଟ୍ର କ'ଣ କଲେଣି? ଆପଣେଇଲେଣି। ତ ବ୍ୟକ୍ତି ସ୍ୱର ଅପେକ୍ଷା ଏଠାରେ ସାମଗ୍ରିକ ସ୍ୱରର ମୂଲ୍ୟ ଖୁବ୍ ଅଧିକ ଥାଏ। ତେଣୁ ଆମେ ଏ ମିନିଂ, ଡେଫିନେସନ୍ ଯାହା ବି ପଢ଼ିଲେ ବା ଗଣତନ୍ତ୍ର ବିଷୟରେ ଯାହା ବି ପଢ଼ି ସାରିଲା ପରେ ଯେଉଁ ଆନାଲିସିସ୍ କଲେ, ଆନାଲିସିସ୍ରୁ ଆମେ ଏତିକି ଆମେ ଜାଣିଲେ ଯେ ବେସିକ୍ କନସେପ୍ଟ ବି କ୍ଲିଅର୍ ହେଇଗଲେ ଯେ ଗଣତନ୍ତ୍ର କହିଲେ ଆମେ ଏହା ବୁଝିବା ଯାହାକି ଲୋକମାନଙ୍କର ଶାସନ ବା ଯେଉଁ କ୍ଷମତା ଲୋକମାନଙ୍କ ହାତରେ ଥାଏ ବା ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ହେଲା, ଏଠି କୌଣସି ପ୍ରକାର ଲୋକମାନେ କେହି କାହାର ସମ୍ରାଟ ନୁହନ୍ତି କି କେହି କାହାର ଚାକର ନୁହନ୍ତି। ଏଠି ହୀନ ମାନ୍ୟତାର କୌଣସି ପ୍ରଶ୍ନ ହିଁ ଉଠୁ ନାହିଁ। ଏଠାରେ ପରସ୍ପର ମଧ୍ୟରେ ଭ୍ରାତୃଭାବ, ଏକତା, ନ୍ୟାୟ ପ୍ରତିଷ୍ଠା ହୋଇଥାଏ। ହେଲା, ତାହେଲେ ଏଇସବୁ ଭିତରେ ଆମେ କୋଶ୍ଚିନ୍ କ'ଣ ପାଇଲେ? ଏଥିରେ ବି ବହୁତ କୋଶ୍ଚିନ୍ ଆମେ ପାଇସାରିଛେ। କିନ୍ତୁ ଆଉ ଗୋଟେ ମନେ ରଖ, ଯିଏ ହେଉଛନ୍ତି ଫାର୍ଗେଟ୍ ଆଉ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କିନ୍ତୁ ଏଇ ଗଣତନ୍ତ୍ର ବ୍ୟବସ୍ଥାକୁ ପସନ୍ଦ କରି ନାହାନ୍ତି। ହେଲା, ଗଣତନ୍ତ୍ର ବ୍ୟବସ୍ଥାକୁ, ଗଣତନ୍ତ୍ରକୁ ଅଯୋଗ୍ୟର ଶାସନ ବ୍ୟବସ୍ଥା ବୋଲି କହିଛନ୍ତି କିଏ? ଫାର୍ଗେଟ୍। ଏଇଟା ମନେ ରଖିବ, କାହିଁକିନା ପରୀକ୍ଷାରେ କୋଶ୍ଚିନ୍ଟା ଆସିପାରେ। ହେଲା, ଆରିଷ୍ଟଟଲ ବି ଏଇ ବ୍ୟବସ୍ଥାକୁ ପସନ୍ଦ କରିନାହାନ୍ତି। ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ, ଯାହାକି ତମେ ଜାଣିଛ, ଦୃଷ୍ଟିରେ ରଖି ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ, ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ ବୋଲି ସେ କହିଦେଇଛନ୍ତି। ହେଲେ ଆମେ ଯେତିକି ଆଜି ଏ ଭିଡ଼ିଓରେ ତମମାନଙ୍କୁ ମୁଁ ଜଣେଇଲି, ତା ଭିତରୁ କିଛି କୋଶ୍ଚିନ୍ ମୁଁ ଅଲରେଡ଼ି କହିଛି, କୋଶ୍ଚିନ୍ ଦେବି, ତମେ ତାକୁ ନୋଟ୍ସ କରିବ ଆଉ ତୁମ ଖାତାରେ ସେଇଟାକୁ କ'ଣ କରିବ ନା ଲେଖିବ। ତା ସହିତ ମୋତେ କମେଣ୍ଟ ବକ୍ସରେ ଜଣେଇବ। ହେଲା, ନେକ୍ସଟ ଭିଡ଼ିଓରେ ମୁଁ ସେଇ କୋଶ୍ଚିନ୍ର ଆନ୍ସର୍ ବି ପ୍ରୋଭାଇଡ଼ କରିଦେବି PDF ମାଧ୍ୟମରେ। ହେଲେ ଆମେ ଏଠି କୋଶ୍ଚିନ୍ କ'ଣ ପାଇଲେ ଆଗେ ଜାଣିନେବା। କୋଶ୍ଚିନ୍ ହେଉଛି, ଦେଖ, ଗଣତନ୍ତ୍ର କାହା ପାଇଁ ଏକ ଶାସନ ବ୍ୟବସ୍ଥା ବା ଗଣତନ୍ତ୍ର କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ତାପରେ ଆସୁଛି, ଗଣତନ୍ତ୍ର ଶବ୍ଦଟି କେଉଁ ଦୁଇଟି ଶବ୍ଦରୁ ଆସିଅଛି? ମାନେ କହି ଯେଉଁଟାକି ତୁମକୁ ଅଲରେଡ଼ି ମୁଁ ଜଣେଇ ସାରିଛି ଯେ ଗଣତନ୍ତ୍ର କାହାର କାହାର ପାଇଁ ଏକ ଶାସନ ବ୍ୟବସ୍ଥା, ଗଣତନ୍ତ୍ର ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି ଏବଂ ତାହାର ଅର୍ଥ କ'ଣ, ଆଉ କିଏ କହିଥିଲେ ଗଣତନ୍ତ୍ର ଏକ ଶାସନ ଯେଉଁଥିରେ ପ୍ରତ୍ୟେକଙ୍କ ଅଂଶ ଥାଏ? ଓକେ, ହେଲେ ଡେମୋକ୍ରାସି ଶବ୍ଦଟି ଗ୍ରୀକ୍ ଶବ୍ଦ କେଉଁ କେଉଁ ଦୁଇଟି ଶବ୍ଦରୁ ଆସିଅଛି? ଗଣତନ୍ତ୍ରରେ ସର୍ବୋଚ୍ଚ କର୍ତ୍ତା କିଏ ଅଛନ୍ତି? ତେଣୁ ସରକାରକୁ କିଏ ଏକ ରୂପ, ଜୀବନ, ଏକ ଆଦର୍ଶ, ଏକ ପଥ ଦର୍ଶାଇଥାଏ? ଆଉ ଶାସନରେ ଜନତା କେଉଁ ଶାସନ ବ୍ୟବସ୍ଥା ହେଉଛି ଜନତା ଶାସନ କ୍ଷମତା ଅଟେ। ଏତିକି ଆମେ କୋଶ୍ଚିନ୍ ଏଇଟା ପାଇଲେ। ଫିଲ୍ ଇନ୍ the blanks ହଉ କି ତୁମର ମଲ୍ଟିପୁଲ୍ ଚଏସ୍ ହଉ, ଏଇଭଳିଆ ଭାବରେ କୋଶ୍ଚିନ୍ ଆସିବ ଯେ ଗଣତନ୍ତ୍ର କାହାର ପାଇଁ ଏକ ଶାସନ ବ୍ୟବସ୍ଥା, ଗଣତନ୍ତ୍ର ଶବ୍ଦଟି କେଉଁ ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି ଏବଂ ତାର ଅର୍ଥ କ'ଣ, କିଏ କହିଥିଲେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କ ଅଂଶ ଥାଏ, ଆଉ ଡେମୋକ୍ରାସି ଶବ୍ଦଟି ଗ୍ରୀକ୍ ଶବ୍ଦ କେଉଁ ଦୁଇଟି ଶବ୍ଦରୁ ଆସିଛି, ତେଣୁ ଗଣତନ୍ତ୍ର କେଉଁମାନଙ୍କ ହାତରେ ବା କେଉଁମାନେ ହେଉଛନ୍ତି ସର୍ବୋତ୍ତମ କର୍ତ୍ତା ଅଟନ୍ତି। ଏଇସବୁ ରହିଲା ତୁମର କ'ଣ ଏକ ମାର୍କିଆ କୋଶ୍ଚିନ୍ସ ଆସିପାରେ। ତେଣୁ 2 ମାର୍କିଆ କୋଶ୍ଚିନ୍ରେ ଗଣତନ୍ତ୍ର କହିଲେ କ'ଣ ବୁଝ ବା ଗଣତନ୍ତ୍ର କାହାକୁ କୁହାଯାଏ, ଏଇଟା 2 ମାର୍କିଆ କୋଶ୍ଚିନ୍ ଆସିପାରେ। ତେଣୁ ଆଜି ପାଇଁ ଏତିକି ଭିଡ଼ିଓଟେ ଥାଉ। ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କୁ ନେଇକି ଆସିବି କନସେପ୍ଟ ଆଉ development of democracy, characteristics of democracy. ଯଦି ମୋର ପାଠ ପଢ଼ାଟି ତୁମମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଅନ୍ୟମାନଙ୍କୁ ବି ଜଣାନ୍ତୁ। ଯଦି ମୋ ପାଠପଢ଼ା ଯଦି ଭଲ ଲାଗୁଛି ଆଉ ଯଦି କିଛି ବି ପଢ଼ା ସମୟରେ ଡାଉଟ୍ ଯଦି ରହୁଛି, ତାହେଲେ ସଜେସନ୍ କରି, ପାଠ ପଢ଼ାରେ ଡାଉଟ୍ ଯଦି ରହୁଛି, ତୁମେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ତା ସହିତ କିଛି ସଜେସନ୍ ଦେବାକୁ ଯଦି ଚାହୁଁଛ, ଚ୍ୟାନେଲକୁ ଗ୍ରୋ କରିବା ପାଇଁ ସଜେସନ୍ ବି ଦେଇପାରିବ। ତେଣୁ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।